ହଠାତ୍ ମୋ ଆଖିର ଅବସ୍ଥା ଏମିତି କ'ଣ ହେଲା ଆଉ ମୋତେ ମୋ ଆଖି ପାଇଁ ନା ବହୁତ ଜୋରସେ କଷ୍ଟ ହେଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ hi everyone, welcome to my mini vlog. ତ ଏଇଠି ସକାଳୁ ସକାଳୁ ଦେଖୁଥିବେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରୁଛି। ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ ହେଲା, ରୋଷେଇ ଘରୁ। ମୋର ତ ପ୍ରାୟ ଭିଡ଼ିଓ ରୋଷେଇ ଘରୁ ହିଁ ଷ୍ଟାର୍ଟ ହୁଏ। ଆକ୍ଚୁଆଲି ମୁଁ ଜାଣିନି ମୋ ଆଖିଟା କ'ଣ ପାଇଁ ମୋତେ ୱାନ୍ ସାଇଡ଼୍ ଆଖିଟା ଗୋଟେ ପେନ୍ ହେଉଛି, ଲେଫ୍ଟ ସାଇଡ଼୍ଟା। ମୁଁ ଜାଣିପାରୁନି, ମୋତେ ଲାଗୁଛି ସାବୁନ ଫାବୁନ କ'ଣ ପଶିଯାଇଛି ବୋଧେ, ସେଇଥିପାଇଁ। ଦେନ୍ ଏଇଠି ରୋଷେଇ ବାସ ପ୍ରିପାରେସନ୍ କରୁଥିଲି, ଟିକେ ସିଆଡ଼େ ବସେଇକି ମୁଁ ଆସିଥିଲି, କଦଳୀ ଗୋଟେ ଖାଇଦେଲି। ଦେନ୍ ତାପରେ ମୁଁ ଆଜି ପ୍ରିପାରେସନ୍ କରିଥିଲି ଲଞ୍ଚରେ ଆଳୁ ପୋଟଳ ତରକାରୀ, ତା ସହିତ କଲରା ଭଜା, ଶାଗ ଭଜା, ଲମ୍ବା ଲମ୍ବା ଶାଗ କରିଥିଲି। ତା ସହିତ କଟା ଶାଗ ବି ମୋତେ ପ୍ରିପାରେସନ୍ କରିବାର ଥିଲା, କାହିଁକିନା ମାଆଙ୍କୁ ବହୁତ ଭଲ ଲାଗେ କଟା ଶାଗ, ସେଇଥିପାଇଁ। ଦେନ୍ ଏଇଠି କଟା ଶାଗ ପ୍ରିପାରେସନ୍ କରୁଥିଲି। ଆମ ଅବସ୍ଥାଟା ତ ଦେଖିକି ଆପଣମାନେ ଅବଭିୟସଲି ଜାଣିପାରୁଥିବେ। ଆଉ ଏଇଠି ମୋ ଦିଅରମାନେ ବସିକି କୁଲି ଖଟି କରୁଛନ୍ତି ଆଉ ସେମାନଙ୍କୁ ମୁଁ ଟିକେ ଦେଉଥିଲି କମ୍ପାନୀ। ସେମାନଙ୍କୁ ଦେଇ ସାରିଲା ପରେ ମୁଁ ଟିକେ ପଳେଇ ଆସିଲି ମୋ ଫେସ୍ରେ ଆଲୋଭେରା ଲଗାଇବା ପାଇଁ। ଆକ୍ଚୁଆଲି ନ୍ୟାଚୁରାଲ୍ ଆଲୋଭେରାଟା ବହୁତ ଭଲ, ବଟ୍ ମୋତେ ତା'ର ସ୍ମେଲ୍ଟା ହିଁ ଭଲ ଲାଗେନି, ବହୁତ ଚିପଚିପା ଲାଗେ ବୋଲି ଟିକେ ଭଲ ଲାଗେନି, ନହେଲେ କିନ୍ତୁ ନ୍ୟାଚୁରାଲ୍ଟା ବହୁତ ଭଲ। ଲଞ୍ଚରେ ଆଜି ମୋର ଏଇସବୁ କିଛି ଆଇଟମ୍ ଥିଲା ଆଉ ଲଞ୍ଚଟାକୁ ମୁଁ ବହୁତ ଭଲ ଭାବରେ କମ୍ପ୍ଲିଟ୍ କରିଦେଲି। ଆପଣମାନେ ଲଞ୍ଚରେ ଏଇ ଖରାଦିନେ କ'ଣ ଖାଇବାକୁ ପ୍ରିଫର୍ କରନ୍ତି? ମୋତେ ପଖାଳ ଆକ୍ଚୁଆଲି ଭଲ ଲାଗେ। ଯଦି କେଉଁଦିନ ଇଚ୍ଛା ହୁଏ ଗରମ ଖାଇଦେଉଛି, ନହେଲେ ପ୍ରାୟ ପଖାଳ ହିଁ ଖାଉଛି। ମୋତେ ପଖାଳଟା ଭଲ ଲାଗୁଛି। ଦେନ୍ ମୁଁ ସନ୍ଧ୍ୟାବେଳେ ଗୋଟେ ନେଇକି ରୋଷେଇବାସ ପ୍ରିପାରେସନ୍ କରିସାରିଲା ପରେ ଗୋଟେ ଆଇସ୍କ୍ରିମ୍ ନେଇକି ପଳେଇ ଆସିଥିଲା। ଆଉ ତା'ର ସ୍ପୁନ୍ଟା ଏତେ ସୁନ୍ଦର ଥିଲା ନା, ବହୁତ କ୍ୟୁଟି କ୍ୟୁଟି ଲାଗୁଥିଲା। ଦେନ୍ ଆଇସ୍କ୍ରିମ୍ ଖାଇସାରିଲା ପରେ ମୁଁ ଗୋଟେ ଚକୋଲେଟ୍ ମାନେ ଆଣିକି ଖାଇଥିଲି। ଦେନ୍ ଏତିକି ଖାଇସାରିଲା ପରେ ଆଉ କ'ଣ, ମୋ ହଜବେଣ୍ଡଙ୍କ ପାଇଁ ଅପେକ୍ଷା କଲି। ହଜବେଣ୍ଡ ପଳେଇ ଆସିଲେ, ଟାଇମ୍ ହେଇଗଲା 8:30 ପାଖାପାଖି। ହଜବେଣ୍ଡ ପଳେଇ ଆସିଲେ। ଦେନ୍ ତାପରେ ଆଉ କ'ଣ, ଆମ ଡିନରଟା କମ୍ପ୍ଲିଟ୍ କରିଦେଲି, ରୁଟି ସହିତ ଭଜା। ତାପରେ ଫେସ୍ରେ ଟିକେ ମୁଲତାନି ମିଟି ଲଗାଉଥିଲି। ଆଉ କ୍ୟାମେରା ଅନ୍ ହେବ, ମୋର ଟିକେ ଏକ୍ସପ୍ରେସନ୍ ଚେଞ୍ଜ ହେବନି, ସେମିତି ତ ହେଇପାରିବନି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆପଣମାନେ ତ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକି କରୁନାହାନ୍ତି? ନିହାତି କରିଦେବେ। ହଁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍। ଟାଟା, ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Thanks for watching.